ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରାମଚନ୍ଦ୍ରପୁରରେ। ଏ ଦେଖନ୍ତୁ। ରାମଚନ୍ଦ୍ରପୁର SSC ସେଣ୍ଟରଟା ଦେଖନ୍ତୁ। ଏ ହେଉଛି।
And our respective MO madam, pharmacist, officer sir, and all of you respective ANMs and all care. ଆଜି ଆମେ ଆପଣମାନଙ୍କୁ ଡକେଇବାର ଗୋଟିଏ ଅଭିପ୍ରାୟ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ କିଛି ପ୍ଲାନ୍ ଆସିଛି, ଯେଉଁ ପ୍ଲାନ୍ଟା ବି ଆପଣମାନଙ୍କୁ ଆମେ ସର୍କୁଲେଟ୍ କରିବା ପାଇଁ ଆଜ୍ ପର୍ ଲେଟର୍ ନମ୍ବର 275/26/3/25 MOIC CHC Binjharpur ସେମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇଟାକୁ କେମିତି PHC ଲେବୁଲରେ ନିଆଯିବ, ସେଥିପାଇଁ ଆମେ ସେ ଚିଠି ଉପରେ ଡିସ୍କସନ୍ କରିବା ପାଇଁ, ଆପଣମାନଙ୍କୁ ଅବଗତ କରିବା ପାଇଁ ଏଠି ଡକାଉଛୁ। ପ୍ରଥମ କଥା ହେଲା ଯେ ଆମର ପ୍ରଥମ ଏଇ ଯେଉଁ କାର୍ଯ୍ୟକାରୀ ରହିଛି, ଗଭର୍ଣ୍ଣମେଣ୍ଟର ହେଲ୍ଥ ରିଲେଟେଡ଼ ୱାର୍କ ସବୁ ଯେଉଁ ଆସୁଛି, ତେଣୁ Government of Odisha, Government of ଇଣ୍ଡିଆର ମିଳିତ ଉଦ୍ୟମରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆସୁଛି, ସେ କାର୍ଯ୍ୟକ୍ରମକୁ ଆମକୁ village level, sub centre level, PHC level, block level ଆଗରୁ ଯେଉଁ ସବୁ ହେଉଥିଲା, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ତେଣୁ ଏଇ ଯୋଜନା ସବୁ ପ୍ରାୟ କାର୍ଯ୍ୟକାରୀ ହେବ ବୋଲିକି ଆମକୁ ଇନଫର୍ମେସନ୍ ଆସିଛି। ଇନଫର୍ମେସନ୍ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଅବଗତ କରିବାକୁ ଚାହୁଁଛି। ମେନ୍ ଜିନିଷ ହେଉଛି ଯେ ପ୍ରଥମ ଆମର ଯେଉଁ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁ ଥିଲା, ସେଟା କ୍ୟାରି ଆଉଟ୍ ଯେଉଁ ଆଗରୁ ହେଉଥିଲା, ସେଟା ସେମିତି କାର୍ଯ୍ୟକାରୀ ବଳବତ୍ତର ରହିବ କି ଏଇ ଯେଉଁ କାର୍ଡ଼ ଏବେ ଆସିଛି ଆପଣମାନଙ୍କର ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଯେଉଁ ଆସିଛି, ମନ୍ତ୍ରୀ ଜନ ଆରୋଗ୍ୟ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ଯେଉଁଟା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼ ଆସୁଛି, ସେଇଟା ବର୍ତ୍ତମାନ ସୁଦ୍ଧା 25ଟା ଲେଖା କାର୍ଡ଼ ପ୍ରାୟ ଆମର ଅଲରେଡ଼ି ଆପଣ ଇଏ ଏମାନଙ୍କ ଥ୍ରୋରେ, ଭିଏନ୍ଏମ୍ ମାନଙ୍କ ଥ୍ରୋରେ ଲିଷ୍ଟ ଅଲରେଡ଼ି ଏନରୋଲମେଣ୍ଟ ହେଇସାରିଛି। ତେଣୁ ସେଇଟା ଆପଣଙ୍କର ଯେଉଁମାନେ କରିନାହାନ୍ତି, KYC upload କରିନାହାନ୍ତି, ଆଶାମାନଙ୍କୁ ଇନଷ୍ଟ୍ରକ୍ସନ୍ କରାହେଉଛି କି ତାଙ୍କର ସେ ଯେଉଁମାନେ ବି ତାଙ୍କର ସୁପରଭାଇଜ୍ କରିକି ସେଇଟାକୁ ଅପଲୋଡ଼ କରିଦେଇଥିବେ। ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଲା, ଏଇ ଯେଉଁ କାର୍ଡ଼ର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇଟା ଷ୍ଟେଟ୍, ଆମର ଷ୍ଟେଟ୍ ଲେବୁଲ୍ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ଟା ଷ୍ଟେଟ୍ ଲେବୁଲ୍ ଥିଲା, ଏଇଟା ନ୍ୟାସନାଲ୍ ଲେବୁଲ୍ କାର୍ଡ଼ ହେଇପାରିଲା। ତା ଅର୍ଥ ହେଉଛି ଏ କାର୍ଡ଼ ଯେଉଁଠି ବି ଆପଣ କାର୍ଯ୍ୟକାରୀ ରହିବ, ଆପଣ ସପୋଜ କିଛିଟା ସ୍ପେସିଫିକ୍ ହସ୍ପିଟାଲ ଆଡ଼େଡ଼ ହେଇକି ଥିଲେ, କିନ୍ତୁ ଏ କାର୍ଡ଼ର ମହତ୍ଵ ରହିଲା କ'ଣ, ଆପଣମାନେ ମିନିମମ୍ ଅଲ୍ ଇଣ୍ଡିଆ ଲେବୁଲରେ ଚାହିଁଲେ କିଛି ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ତାଙ୍କର ଆଡ଼୍ ଅଧିକ ହେଇଛନ୍ତି, ଯେଉଁଟାକି ଓଡ଼ିଶା ଭିତରେ ଆମେ ଆଗ ପାଇପାରୁଥିଲେ, ତା ଅଲ୍ ଇଣ୍ଡିଆ ବେସିସ୍ ଆମେ ପାଇପାରିକି ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି। ଯେ ପର୍ଯ୍ୟନ୍ତ ଏଇ କାର୍ଡ଼ଟା ରନିଂ ଚାଲିଛି, ସେଟା ଚାଲୁଥିବ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ସେ ରନିଂ ଚାଲୁଥିବ ଠିକ୍ ଏଟା କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ। ପ୍ରଥମ କଥା ହେଲା ଆପଣମାନଙ୍କର ଏଇ କାର୍ଡ଼ଟା ବର୍ତ୍ତମାନ 6 700 ଇୟର ନା?
ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ବିଏସ୍ୱାଇ କାର୍ଡ଼ଟା ବର୍ତ୍ତମାନ ଗୋଟେ କମ୍ବାଇନ୍ କାର୍ଡ଼ ହେବ।
ମିଶିକି।
ଆପଣଙ୍କର ଆୟୁଷ୍ମାନ ପ୍ଲସ୍ ଗୋପବନ୍ଧୁ, ଏଇଟା ଗୋଟେ କମ୍ବାଇନ୍ କାର୍ଡ଼ ହେବ। ସେ କାର୍ଡ଼କୁ ଏମାନେ ରଖିଦେବେ, ଗୋଟେ ନୂଆ କାର୍ଡ଼ ପ୍ରିଣ୍ଟ କରିବେ। ଆପଣମାନଙ୍କ ପାଖକୁ 25ଟା ଲେଖା କାର୍ଡ଼ ଆସିସାରିବ ୱିଥ୍ ଲିଷ୍ଟ।
ଲିଷ୍ଟ।
ହେଲା। ସେ ଯେଉଁ କାର୍ଡ଼ କରିଛନ୍ତି, କେବଳ ସେ କାର୍ଡ଼ର ତାର ରଙ୍ଗ ବଦଳିବ, ନାଁ ବଦଳିବ, ଆଉ ଫଟୋ ଗୋଟେ ଦୁଇଟା ଲାଗିବ। ମୁଁ ଯାହା କହୁଛି ଶୁଣନ୍ତୁ, ସେଇଟା ଆପଣ 25ଟା ଲେଖା ଇନାଗୁରେଟ୍ ଦିନ ଦେବେ। ଆପଣଙ୍କର ଯେଉଁ ଦିଦିମାନେ ଅଛନ୍ତି, ତାଙ୍କର କାମ ହେଲା 70 ବର୍ଷିଆ ଚିହ୍ନଟ କରିବେ।
70 ବର୍ଷ ଭିତରେ।
70 ବର୍ଷ, 70 ବର୍ଷ ତଦୁର୍ଦ୍ଧ୍ୱ।
ହଁ, ସେଇଟା ରହିବ।
ସେ ଚିହ୍ନଟ କଲେ ସେମାନଙ୍କର ଗୋଟେ ଅଲଗା ସ୍ପେଶାଲ କାର୍ଡ଼ ଆସିବ।
ସେଇଟା ହେଉଛି ବାୟୋବନ୍ଧନ କାର୍ଡ଼, ଯୋଉଟା 70 ବର୍ଷ ଭିତରେ ଆପଣଙ୍କର ରହିବ। ଏଇ କାର୍ଡ଼ ପରେ
70 ବର୍ଷ ଭିତରେ ଯିଏ ରହିବେ, ଯେଉଁମାନେ ବୟସ୍କ ଲୋକ, ତାର KYCଟା ନିହାତି ହବା
ନିହାତି ଜରୁରୀ, ନିହାତି ଜରୁରୀ।
ତାର eKYCଟା ନିଶ୍ଚିତ ହବ, ଯେଉଁମାନେ ବୟୋଜ୍ୟେଷ୍ଠ ଥିବେ।
25ଟା କାର୍ଡ ଯୋଉ ଭାଇ ଆସିବ, କଣ PHC ଅଣ୍ଡରରେ ନା ରେଭିନ୍ୟୁ ଭିଲେଜ?
ନା, ତାଙ୍କର ଇନାଗୁରେଟ୍ ଦିନ ସେ 25ଟି ନାଖା ପର ଜିପି ଦେବେ। ନା, ପର ରେଭିନ୍ୟୁ, ପର ରେଭିନ୍ୟୁ। ନା, ଆମର ଏଠି ପାଞ୍ଚଟା ରେଭିନ୍ୟୁ, 25ଟା।
ଠିକ୍ ଅଛି, ସେଇଗୁଡ଼ିକ ଦେଲା ପରେ ତାପରେ
ବଳବତ୍ତର ଚାଲିବ। ତାପରେ ପୁଣି ନେକ୍ସଟ ଫେଜରେ ଦେବେ ଆଉ।
ଏଇଟା ହେଉଛି ତ କଥା। ଆଉ ବେଶୀ ହେଲା କାମ ଆମର ଯେଉଁ 70 ବସିଆ କାମଟା ରହିବ। ହଁ, ତାର ଡିଷ୍ଟ୍ରିବ୍ୟୁସନ୍ ନେକ୍ସଟ ପେଜ୍ କେମିତିଆ?
ବଳବତ୍ତର ଯେମିତି।
କମନ୍ ସର୍ଭିସ୍ ସେଣ୍ଟର ବାଲା ବାଣ୍ଟିବେ ସେ କଥାଟା।
ସେଇଟା ତ ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ମୋତେ ଆସିନି, କାରଣ ଆଉ ଗୋଟେ CDM ଚିଠି ଗୋଟେ ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆସିଛି ଯେ କି ପ୍ରଥମ କଥା ହେଲା PHC ଲେବୁଲରେ ଯେଉଁ ଯେଉଁ ବର୍ତ୍ତମାନ ସେଟା କ୍ୟାରି ଆଉଟ୍ କରିବା ପାଇଁ CDM ଦେଇଛନ୍ତି ଡିଟେଲ୍ସ, ତାର କ'ଣ କ'ଣ ରହିବ, କେଉଁ କେଉଁ ଏଜେଣ୍ଡା ରହିବ।
କହିଦିଅନ୍ତୁ।
ସେଇଟା ବି କହିଦେଉଛି।
ସବୁ ତ ସାର ଫାର ସବୁ ନେବେ ଆମର।
ହଁ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ଡକ୍ଟର ରଞ୍ଜନ କୁମାର ମିଶ୍ର, ଏ ପୁରା MOIC, PHC Ramchandrapur, PHC new Jajpur, district Jajpur. ହଁ।
ଆଚ୍ଛା ସାର୍, ଏଠି ଯେଉଁ ଏକତ୍ରିତ ହେଇଥିଲେ, ମାଆମାନଙ୍କୁ ଡକା ହେଇଥିଲା, ଏମାନଙ୍କୁ କ'ଣ ପାଇଁ ଡକା ହେଇଥିଲା, କାହିଁକି, ଏଠି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
ଏଠି ଆମର ଗୋଟେ ଚିଠି ନମ୍ବର 275/26/3/25 ଅନୁସାରେ CHC medical officer in charge ଗୋଟେ ଲେଟର୍ ଆମକୁ କରିଥିଲେ ଯେ କି ଗୋଟେ regarding conduct of preparatory meeting in view of upcoming ଆପଣଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ବିଷୟରେ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ପ୍ରିପାରେଟରୀ ମିଟିଂ ପାଇଁ ଡକା ହେଇଥିଲା। ଏବଂ ସେ ମିଟିଂରେ ପ୍ରାୟ ଆମର ରହିଥିଲେ ସରପଞ୍ଚ, PRI members, ଆଉ ଆପଣଙ୍କର VLE, ଆଉ ଆପଣଙ୍କର all PHC medical officer staff, CHOs, ଆଉ health worker female, health worker male, all ASHAs, anganwadi workers, ଆଉ ଯେତିକି GPର କିଛି କିଛି ବୁଦ୍ଧିଜୀବୀ ମାନଙ୍କୁ ଡକା ହେଇଥିଲା। ଏ ରିଗାର୍ଡ଼ିଂ ଏ କାର୍ଡ଼ର ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଗରୁ ଯେଉଁ କାର୍ଡ଼ ଥିଲା BSBY କାର୍ଡ଼ ଥିଲା, ଏବେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯେଉଁ କାର୍ଡ଼ ସବୁ ଆସିଛି, ସେଟାକୁ ସାର୍କୁଲେଟ୍ କରିବା ପାଇଁ କେମିତି କ'ଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ହେବ, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଆମକୁ 28 ତାରିଖ, 28/3/2025, 29/3/2025 ରିଜଲ୍ୟୁସନ୍ କପି ଆମକୁ ସବମିଟ୍ କରିବାକୁ କୁହାଯାଇଥିଲା। ତେଣୁ ଆମେ ମିଟିଂ ସେଥିପାଇଁ ପ୍ରାୟ ଡାକିଥିଲୁ।
ଆଚ୍ଛା, ଏହାର ସରକାର ଯେଉଁ ଏଇ ଯେଉଁ ନୂଆ ପ୍ରୟାସ ଜାରି କଲେ, ଆର କ'ଣ ଆପଣ କହିବେ ଯେ କେମିତି ଲାଗୁଛି ଆପଣଙ୍କୁ?
ନା, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଆକ୍ଟିଭିଟିସ୍ ରହୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ପାଇଁ ଶୁଭପ୍ରଦ ରହୁଛି। ଆଉ ଆମେ ନିଜେ ତ ପବ୍ଲିକ୍ କତିରୁ ସମସ୍ତେ ଏତେ ସୁବିଧା ବି ପାଇପାରିବା। ପ୍ରଥମ କଥା, ଏ ଯେଉଁ କାର୍ଡ଼ ରହିଛି ପ୍ରାୟ 69 ଇୟର୍ସ ପର୍ଯ୍ୟନ୍ତ, ପ୍ରାୟ ଯେଉଁ କମ୍ବୋ କାର୍ଡ଼ ରହିଲା ଆପଣଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯେଉଁ କାର୍ଡ଼ ଯେଉଁଟା ରହିଲା, ଯେଉଁ ଗୋପବନ୍ଧୁ ଜନ, ତେଣୁ 69 ପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର ରହୁଛି। ସେମାନେ ତ eKYC ସବୁ ଅପ୍ ଟୁ ଡେଟ୍ କରିବେ। କଲା ପରେ 25ଟା କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଷ୍ଟେଜ୍ ଅନୁସାରେ, ଯେଉଁଟାକି ସାର୍କୁଲେଟ୍ ହେବ, ସମସ୍ତେ ବି ଜାଣିବେ। ଆଉ ଦ୍ୱିତୀୟ କଥା, ଫେଜ୍ ୱାଇଜ୍ ସବୁ ଜିନିଷ ଚାଲିବ ଏବଂ ଟିଲ୍ ଡେଟ୍ BSKY ବି ଚାଲିଥିବ। ତାପରେ ପରେ ଏଇଟା ତାର କ'ଣ, କିନ୍ତୁ ଏଇଟା ଗୋଟିଏ ସୁବିଧା ହେଲା କ'ଣ ଯେ କି ଅଲ୍ ଇଣ୍ଡିଆ ଲେବୁଲରେ ଲୋକମାନେ ଫେସିଲିଟିସ୍ ପାଇପାରିବେ। ଅଲ୍ ଇଣ୍ଡିଆ ଲେବୁଲରେ ଏଇ କାର୍ଡ଼ ମାଧ୍ୟମରେ ସେମାନେ ଫେସିଲିଟିସ୍ ସବୁ ପାଇପାରିବେ। ଆଗରୁ ଯେଉଁ ପ୍ୟାକେଜ୍ ବି ଥିଲା ପ୍ରାୟ ସେଇଟା ବି ପ୍ରାୟ ସେ ଆଙ୍କର 5 ଲାକ୍ସ, ସେଇଟା 10 ଲାକ୍ସ ପାଖାପାଖି ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ରହୁଛି। ଆଉ ଏଥିରେ ଗୋଟିଏ ସୁବିଧା ହେଉଛି ଯେ କି ହେଲ୍ଥ ଫେସିଲିଟି ଯେଉଁ ଆମର according to WHO, World Health Organization, health facility to all ଆମକୁ କରିବା ପାଇଁ, ତେଣୁ ଏଇ ଯେଉଁ କାର୍ଡ଼ ମାଧ୍ୟମରେ ଆମେ ନିଶ୍ଚିନ୍ତ ଆମେ ଆମର ସରକାରୀ କ୍ରିୟା କତରୁ ଆରମ୍ଭ କରିକି ପ୍ରାଇଭେଟ୍ କତରୁ ପବ୍ଲିକ୍ ସମସ୍ତେ ସୁବିଧା ପାଇପାରିବେ ପ୍ରାୟ।
ପ୍ରିପେଡ଼୍ ନା ପୋଷ୍ଟପେଡ଼୍?
ଏଇଟା ତ
ଆମେ ସେଗୁଡ଼ାକ
ସେଇଟା କ୍ୟାସଲେସ୍ ବୋଲିକି ତ ଆମେ ଯାହା ଇନଫର୍ମେସନ୍ ଆସୁଛି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଫେର ଆସିଲା ପରେ, ଯାହା ଗାଇଡ଼ଲାଇନ୍ ଆସିଲା ପରେ ଆମେ ଇନଫର୍ମେସନ୍ ଦେବୁ।
ନାଇଁ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପ୍ରୟାସ ଯେଉଁଟା ଜାରି କରିଛନ୍ତି, ଏଇଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ, ଭଲ, ବହୁତ ଭଲ। ଆମ ପାଇଁ ନୁହେଁ ତ ସମସ୍ତଙ୍କ ପାଇଁ ଭଲ, ପବ୍ଲିକ୍ ପାଇଁ ଭଲ। ଯେ କି ଗୋଟେ ଲୋକ ଏଇଠି ଟିକେ ଯେତେବେଳେ ଏଇଠି ବି ରହିଲେ, ସେ ବାହାରକୁ ଯିବେ ଗଲା ମାନେ ସେମାନେ ବାଇଚାନ୍ସ ହସ୍ପିଟାଲ ସହିତ ଟାଇଅପ୍ ହେଇଥିବ କି ନାହିଁ। କିନ୍ତୁ ଏବେ ବର୍ତ୍ତମାନ ବହୁତ ହସ୍ପିଟାଲ ଟାଇଅପ୍ ହେଇଗଲା, ଯେଉଁଟାକି ଗୋଟେ ପବ୍ଲିକ୍ ଲୋକ, ଗରିବ ଲୋକଟେ ବଡ଼ ଅଲ୍ ଇଣ୍ଡିଆ ଲେଭେଲରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ତାଙ୍କର ଫେସିଲିଟି ବି ପାଇପାରିବେ।
ଅଲ୍ ଇଣ୍ଡିଆରେ ଟ୍ରିଟମେଣ୍ଟ
ଆଉ ଆଜି ଏଇ ଯେଉଁ ଗୋଟେ ସିଷ୍ଟମ୍ ଆଉ ଗୋଟେ ହେଇଗଲା କ'ଣ ଯେ କି ଇଣ୍ଡିଭିଜୁଆଲ୍ କାର୍ଡ଼ ସିଷ୍ଟମ୍ ହେଇଗଲା, ଯେ କି ଏଜ୍ ଗୋଟେ ଗୋଟେ କାର୍ଡ଼ ଥିଲା, ତା ଭିତରେ ସବୁ ଗ୍ରୁପ୍ ହେଇକି ଥିଲା, ସେଇଟା ଆଇଡେଣ୍ଟିଫାଇ କରିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ଏଇଟା ଆଇଡେଣ୍ଟିଫାଇ କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ସୁଦ୍ଧା ଇଣ୍ଡିଭିଜୁଆଲି ପଳେଇ ଆସିବ। ନା, ସେ ଯେଉଁ eKYC process କରାଯାଇଛି, ସେଥିରେ କ'ଣ ଗୋଟେ ଇଣ୍ଡିଭିଜୁଆଲ୍ ଲୋକ ଜଣାପଡ଼ିବ ତାର ସବୁ ଜିନିଷ ଆଇଡେଣ୍ଟିଫିକେସନ୍। ତେଣୁ ସେ ଅଟୋମେଟିକ୍ ଟ୍ରିଟମେଣ୍ଟ ବି ପାଇପାରିବ, ବାହାରେ ବି ଭଲ ତାର ନିଶ୍ଚିତ ଭାବରେ ସେ ନିଜକୁ ସେଭ୍ କରିବା ସହିତ ତା ଫ୍ୟାମିଲି ମେମ୍ବରକୁ ସେଭ୍ କରିପାରିବ।
Thank you sir. Sir, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ଦେବିନି।
କାରଣ ସାର୍ ଅଛନ୍ତି, ସାର୍ ହେଲେ ମୁଖ୍ୟ।
ନା, ମୁଖ୍ୟ ଆପଣ ସବୁ ସମସ୍ତ ଷ୍ଟାଫ୍ ଏଠି ଉପସ୍ଥିତ ଅଛନ୍ତି।
ସାର୍ ଯାହା
ନ୍ୟୁଜ୍ ଦେଖନ୍ତୁ। କ୍ଲିୟର ହେଉନି।
ଏମିତି କଣ ଭାଇ କହିତା।
ଏଠି କ'ଣ ଅଛନ୍ତି?
ମୁଁ LT, laboratory technician.
Laboratory technician. ଏଠି ଠିକ୍ ଠାକ୍ ସବୁ ଚାଲିଛି ନା?
ଆଜ୍ଞା।
ଆଚ୍ଛା, ଘରଟା?
ଘରଟା ଏଇ ରଘୁନାଥ।
ନା?
ସୌଭାଗ୍ୟ ରଞ୍ଜନ ଦାସ।
ସୌଭାଗ୍ୟ ରଞ୍ଜନ ଦାସ, ଏ ପାଖରେ ନିୟରେଷ୍ଟ ନାଇଁ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ?
ଆମର ତ ଆଜି ଯେଉଁ ଆୟୁଷ୍ମାନ ଆରୋଗ୍ୟ ଜନ ଆରୋଗ୍ୟ ଯୋଜନା ପ୍ଲସ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କମ୍ବୋ କାର୍ଡ଼ର ମିଟିଂ ରଖାହେଇଥିଲା PHC ଲେଭେଲରେ, ଆମେ ସେଇଠିକି ଆସିଥିଲୁ। ମୁଁ CH ଅଛି ରଘୁନାଥପୁର।
ରଘୁନାଥପୁର CH ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ ଆସୁନାହାନ୍ତି।